ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome to our channel Chiki's Family Lifestyle. ଆଉ ଆଜି ଏଇ ଚିକି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଏଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ପୁରା ବି ଜାଣିସାରିବେଣି। ତେଣୁ ଚାଲନ୍ତୁ, ଏଇ ଅଏଲ୍ଟା ମୁଁ ଆପଣମାନଙ୍କୁ ହୋମମେଡ଼୍ ଅଏଲ୍, ଯେହେତୁ ଘର ଆମେ ରହିଥିବା ଜିନିଷରୁ ଆମେ ତିଆରି କରିବା। ଆଉ ଆପଣମାନେ ଜାଣିବେ ଯେ ଏଇ ଜିନିଷଟା ଆପଣମାନେ ଯେତେବେଳେ ଆପଣଙ୍କ ହେୟାରରେ ଆପଣମାନେ ଆପ୍ଲାଏ କରନ୍ତୁ, ତାପରେ ରେଜଲ୍ଟ କ'ଣ ହେଉଛି, ତାପରେ ମୋତେ ମେସେଜରେ କହିପାରିବେ ବା ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ଆଗରୁ କିଛି ଦେବା ଦରକାର ନାହିଁ। ଆପଣମାନେ ଥରେ ଏଇ ମୋ ଭିଡ଼ିଓ ଦେଖିବେ, ତାପରେ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁଠି ଅଲ୍ ଅଛି, ସେଇଠି ପ୍ରେସ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ, ଆମେ ଏହାକୁ ହୋମମେଡ଼୍ ହର୍ବାଲ୍ ଅଏଲ୍ କେମିତି ପ୍ରସ୍ତୁତ କରିବା, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣମାନେ ଗୋଟେ କିଛି ଜାଗା ନେଇଯାଆନ୍ତୁ। ଯଦି ଲୁହାର କଡ଼େଇ ଆପଣମାନଙ୍କ ଘରେ ଅଛି, ତାହେଲେ ତ ସେଇଟା ସବୁଠୁ ଭଲ, ବେଟର୍ ମାନେ ଆମ ହେୟାର୍ ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଲୁହାର କଡ଼େଇରେ ଆମେ ଯଦି କୌଣସି ଖାଇବା ତିଆରି କରୁଛନ୍ତି, ସେଇଟା ଆମ ଦେହ ପାଇଁ ବହୁତ ହି ଭଲ। ଆପଣମାନେ ଆଗରୁ ବି ଜାଣନ୍ତି, ଆଗରୁ ଯେତେବେଳେ ଆମ ଜେଜେମା ମାନେ ଥିଲେ, ସେବେଳେ କ'ଣ ଲୁହାର ଜିନିଷରେ କରୁଥିଲେ। ସେଥିପାଇଁ ତାଙ୍କୁ କୌଣସି ବେମାର କି ତାଙ୍କ ଚୁଟି ପାଚିବା କି କୌଣସି ଜିନିଷ ତାଙ୍କର ହେଉନଥିଲା। କାରଣ ନା ତାଙ୍କ ଚୁଟି ଦେଖିବେ ସବୁ ମାନେ ଯେତେ ଆମ ଜେଜେମା ମାନେ ଯେଉଁମାନେ ଅଛନ୍ତି, ଜେଜେମାନେ ଅଛନ୍ତି, ତାଙ୍କ ଚୁଟି ଆଜି ପର୍ଯ୍ୟନ୍ତ ବି ପାଚିନି, ସେମାନଙ୍କର ସେମିତି ବ୍ଲାକ୍ ହେଇକି ରହିଛି। ତେଣୁ ଲୁହା ଜିନିଷଟା ବହୁତ ଭଲ ବେନିଫିଟ୍ ହୁଏ ଏଇ ଜିନିଷ ପାଇଁ। ତେଣୁ ଆପଣମାନଙ୍କର ଯଦି ଲୁହା କଡ଼େଇ ଅଛି, ତେଣୁ ଲୁହା କଡ଼େଇ ୟୁଜ୍ କରନ୍ତୁ। ମୋ ପାଖରେ ଯେହେତୁ ନଥିଲା, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଆଉ ସେଠି ଦେଖନ୍ତୁ, ଏଠି କିଛି ମେଥି ନେଇଛି, କିଛି କଳା ଜିରା, କିଛି ଖସା, ଆଉ ଏଠି ଦେଖନ୍ତୁ ପିଆଜ, ଗୋଟେ ବଡ଼ ପିଆଜ ମୁଁ ତାକୁ କାଟି ନେଇଯାଇଛି, କିଛି ମନ୍ଦାର ପତ୍ର ଆଉ କିଛି ମନ୍ଦାର ଫୁଲ, ଆଉ ହେଲା ଭୃସଙ୍ଗ ପତ୍ର। ଏସବୁ ଜିନିଷକୁ ନେଇକି ଆମେ ବର୍ତ୍ତମାନ ତିଆରି କରିବା ଆମେ ହୋମମେଡ଼୍ ହର୍ବାଲ୍ ଅଏଲ୍। ଆଉ ଏଇ ହର୍ବାଲ୍ ଅଏଲ୍ ଆପଣମାନେ ଦେଖିବେ, ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ ଯେ ଏଇ ଅଏଲ୍ଟାକୁ ବେଶୀ ଆମର ଦେଖିବେ କେରଲା ସାଇଡ଼୍ର ଲୋକମାନେ ଏଇଭଳିଆ ଟାଇପ୍ର ଅଏଲ୍ ସେମାନେ ନିଜେ ଘରେ ସବୁ ତିଆରି କରନ୍ତି। ଆଥର ମୁଁ ତ ଏତିକି ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, ଆଠୁ ବି ଅଧିକା ଜିନିଷ ଆହୁରି ବି ଆମ ଘରେ ଯେଉଁଟା ଅଛି, ସେଇ ଜିନିଷକୁ ପକେଇକି ବି ଆମେ ତିଆରି କରିପାରିବା, ଯେଉଁଟାକି ଆମ ହେୟାର୍ ପାଇଁ ବହୁତ ଭଲ। ଏ ଯେଉଁ ଛୋଟ ଛୋଟ ଛୁଆଙ୍କର ଚୁଟି ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର ଚୁଟି ଗୁଡ଼ାକ ସବୁ ପାଚି ଯାଉଛି ଆଜିକାଲି, ଚୁଟି ଶୀଘ୍ର ଝଡ଼ି ଯାଉଛି, ଚନ୍ଦା ହେଇଯାଉଛି ତାଙ୍କ ମୁଣ୍ଡ। ତେଣୁ ବୟସ ହେବା ଆଗରୁ ସବୁ ଏଇ ଜିନିଷ କ୍ରିଏଟ୍ ହେଉଛି, କାରଣ ଆମର ପଲ୍ୟୁସନ୍ ଆମ ଚାରିପଟେ, ଆମ ପରିବେଶ ଆମ ପୁରା ଖରାପ ହେଇଗଲାଣି। ଆମେ ନେଉଥିବା ନିଶ୍ୱାସ ବି ତା ଦେହରେ ବି ବହୁତ ସାରା ଖରାପ ଜିନିଷ ରହିଯାଉଛି। ଆମେ ଲଗାଉଥିବା, ଖାଉଥିବା ଜିନିଷ ସବୁ ଆମର ଯେଉଁଟାକି ଆମର ଆଉ କିଛି ଭଲ ଜିନିଷ ନାହିଁ। ସେଥିପାଇଁ ଆମର ସମୟ ଆଗରୁ ଏସବୁ ଜିନିଷ କ୍ରିଏଟ୍ ହେଉଛି। ତେଣୁ ଆମେ ସବୁବେଳେ ହେଲ୍ଦି କିଛି ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆମ ହେୟାର୍ ପାଇଁ ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ନେଇଯାଇଥିଲି, ଯେଉଁଟାକି ଏଇ ଜିନିଷ ଗୁଡ଼ାକ ତିଆରି କରିକି ଆମେ ପ୍ରସ୍ତୁତ କରିବା। କେରଲା ସାଇଡ଼୍ର ଲୋକ ଦେଖିବେ, ତାଙ୍କ ଚୁଟି ବହୁତ ମୋଟା, ସେମାନଙ୍କର ବହୁତ କଳା, ପୁରା ରସି ଭଳିଆ ପୁରା ତାଙ୍କ ଚୁଟି ପୁରା ଷ୍ଟ୍ରଙ୍ଗ। ଦେଖିବେ କେରଲା ସାଇଡ଼୍ର ଲୋକମାନଙ୍କର ବହୁତ ହି ଚୁଟି ତାଙ୍କର ମଜବୁତ, ଆଉ କେବେ ତାଙ୍କର ଚୁଟି ଧଳା ଶୀଘ୍ର ବି ହୁଏନି। ବହୁତ ଲେଟ୍ରେ ତାଙ୍କର ଚୁଟି ଗୁଡ଼ାକ ପାଚେ, ତେଣୁ ଶୀଘ୍ର ଜମା ପାଚେନି, କାରଣ ସେମାନେ ଏଇଭଳିଆ ଘରେ ହିଁ ଅଏଲ୍ଟାକୁ ପ୍ରସ୍ତୁତ କରନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ନେଇଯାଇଛି। ଆଉ ତେଲ ଭିତରେ ମୁଁ ଏଠି ନେଇଛି କୋକୋନଟ୍ ଅଏଲ୍, ଆଉ ଏଠି ମଷ୍ଟାର୍ଡ଼ ଅଏଲ୍ ମାନେ ନେଇଛି ସୋରିଷ ତେଲ, ଆଉ ଅଲିଭ୍ ଅଏଲ୍। ଏଇ ତିନିଟା ଜିନିଷକୁ ନେଇକି ମୁଁ ତିଆରି କରିବି। ଆପଣମାନଙ୍କ ପାଖରେ ଯଦି ଅନ୍ୟ କିଛି ବି ଅଏଲ୍ ଅଛି, ଆପଣମାନେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଅଏଲ୍ ମିଶାଇକି ବି ଆପଣମାନେ ଆକୁ ଆଡ଼୍ କରି ରଖିପାରିବେ। ଆଉ ଯଦି କିଛି ବି ନାହିଁ, କେବଳ ବି ନଡ଼ିଆ ତେଲରେ ଆପଣମାନେ ବି ଆକୁ କରିପାରିବେ, କୌଣସି ନାହିଁ। ଘରେ ତ ସୋରିଷ ତେଲ ଆପଣମାନଙ୍କର ଯେମିତି ହେଲେ ଥିବ, ଆଉ କୋକୋନଟ୍ ଅଏଲ୍ ବି ଆପଣମାନଙ୍କ ଘରେ ତ ନଡ଼ିଆ ତେଲ ସେମିତି ବି ରହୁଛି। ଆମର ତ ସାଧାରଣତଃ ସମସ୍ତେ ଏଠି ନଡ଼ିଆ ତେଲ ହିଁ ୟୁଜ୍ କରନ୍ତି। ତେଣୁ ଆପଣମାନେ ଚାହିଁଲେ ଖାଲି ନଡ଼ିଆ ତେଲ ବି ୟୁଜ୍ କରିପାରନ୍ତି, ନହେଲେ ମଷ୍ଟାର୍ଡ଼ ଅଏଲ୍ ବି ମିଶିକି ଆପଣମାନେ ସୋରିଷ ତେଲକୁ ମିଶାଇକି ବି ଆପଣମାନେ ୟୁଜ୍ କରିପାରିବେ। ଆଉ ତେଣୁ ଚାଲନ୍ତୁ, ଆମେ ପ୍ରଥମେ ମୁଁ ଏଠି ଗ୍ୟାସ୍ ଦେଖନ୍ତୁ ଅନ୍ କରିଦେଲି। ଯେକୌଣସି ଜିନିଷକୁ ସବୁ ସଜେଇକି ଆଗେ ମୁଁ ଗୋଟେ ପଟେ ସାଇଡ଼୍ କରିକି ସବୁ ରଖିଦେଇଛି। ବର୍ତ୍ତମାନ ଆମେ ସବୁଯାକ ଅଏଲ୍ ତା ଦେହରେ ଆଡ଼୍ କରିବା। ମୁଁ ପ୍ରଥମେ ଗୋଟେ ହାଫ୍ କପ୍ ନେଇଛି, କାରଣ ଯେହେତୁ ମୁଁ ଏଇଟା ବେଶୀ କ୍ୱାଣ୍ଟିଟି ନେଉଛି, ମୁଁ ଅଳ୍ପ କ୍ୱାଣ୍ଟିଟିର କରିବା ପାଇଁ ନେଉଛି। ତେଣୁ ହାଫ୍ କପ୍ ମୁଁ ନେଇଛି ଏଠି ମଷ୍ଟାର୍ଡ଼ ଅଏଲ୍, ମାନେ ଆମର ସୋରିଷ ତେଲ। ଆଉ ଗୋଟେ ପୁରା ଫୁଲ୍ କପ୍ ନେବି ଆମର ନଡ଼ିଆ ତେଲ। ହାଫ୍ କପ୍ ନେଲେ, ଯଦି ଆପଣମାନେ ହାଫ୍ କପ୍ ନେଉଛନ୍ତି ସୋରିଷ ତେଲ, ତାହେଲେ ଫୁଲ୍ କପ୍ ନେବେ ନଡ଼ିଆ ତେଲ। ଦେଖନ୍ତୁ, ମୁଁ ପୁରା ଫୁଲ୍ କପ୍ ନଡ଼ିଆ ତେଲ ନେଇଛି। ଆଉ ଏଇ ବର୍ତ୍ତମାନ ଆମେ ସେ ସବୁଯାକ ତେଲକୁ ଆମେ ଯେଉଁ ରଖିଥିବା ସବୁ ଜିନିଷ ତା ଦେହରେ ଏଠି ଢାଳି ଦେଉଛନ୍ତି। ପ୍ରଥମେ ଦେଖନ୍ତୁ, ସୋରିଷ ତେଲ ଢାଳିଦେଲି, ତାପରେ ମୁଁ ଏଠି ନଡ଼ିଆ ତେଲ ବି ଢାଳିଦେଲି। ଆଉ ପାଖରେ ମୁଁ ବି ଅଲିଭ୍ ଅଏଲ୍ ଯେଉଁ ରଖିଛି, ଅଲିଭ୍ ଅଏଲ୍ ବି ତାକୁ ବି ହାଫ୍ କପ୍ ମୁଁ ଏଠି ତାକୁ ବି ଆଡ଼୍ କରିବି। ଆଉ ତାକୁ ଆଡ଼୍ କରି ସାଇଡ଼୍ ଦେଖନ୍ତୁ, ମୁଁ ପୁରା ହାଫ୍ କପ୍ ନେଇଛି ଅଲିଭ୍ ଅଏଲ୍ଟା। ଆଉ ଏଠି ଦେଖନ୍ତୁ, ଆମେ ଯେତେବେଳେ ନିଆଁରେ ବସେଇବା, ଏଠି ସାଙ୍ଗେ ସାଙ୍ଗେ ତା'ର ଫେଣ ଆରମ୍ଭ ହେଇଯିବ, ଫେଣ ବାହାରିବା। କାରଣ ଯେହେତୁ ଏଇଟା ସବୁ ପତ୍ର, କଞ୍ଚା ପତ୍ର, କଞ୍ଚା ଫୁଲ, ଏସବୁ ଜିନିଷରୁ, ପିଆଜ, ଆ ଦେହରେ ସବୁ ନିଶ୍ଚିନ୍ତ ଭାବେ ତାକୁ ସବୁ ଫେଣ ବାହାରିବ। ଆଉ ଆମେ ଆକୁ ସିମ୍ ଆଞ୍ଚରେ ଦେବା, ବେଶୀ ଜୋର ଫ୍ଲେମ୍ ଦେବେନି, କାରଣ ପୋଡ଼ିଯିବ ଶୀଘ୍ର ଜିନିଷଟା, ଆଉ ତା'ର କିଛି ବି ଫାଇଦା ରହିବନି। ଆପଣମାନେ ସ୍ଲୋ ଫ୍ଲେମ୍ରେ ଲୋ ଫ୍ଲେମ୍ରେ ଆକୁ ବସେଇ ଦିଅନ୍ତୁ। ଆସ୍ତେ ଆସ୍ତେ ଦେଖିବେ ସେ ଭଲ ଭାବରେ ଫୁଟୁଥିବ। ଆପଣମାନେ ମଝିରେ ମଝିରେ ଟିକେ ଏକଟ ସେକଟ କରିଦେଉଥିବେ। କରିଦେଲା ପରେ ତାପରେ କ'ଣ ହେବ, ସେ ଯେଉଁ ଫେଣ ଗୁଡ଼ାକ ଥିବ, ସେ ଫେଣ ଗୁଡ଼ାକ ଆସ୍ତେ ଆସ୍ତେ ମରିଯିବ। ମରିଗଲା ପରେ ଆପଣଙ୍କର ଯେତେବେଳେ ପୁରା ବ୍ରାଉନି କଲର୍ ହେଇଯାଇଥିବ, ସେତେବେଳେ ଆପଣମାନେ ପୁରା ପୋଡ଼ିବେନି, ହାଫ୍ ହାଫ୍ ଟିକେ ବ୍ରାଉନି ବ୍ରାଉନି କଲର୍ ହେଇଯାଇଥିବ, ସେତେବେଳେ ଆପଣମାନେ ଚାହିଁ ଦେଖିବେ ଯେ ଆମର ଅଏଲ୍ଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ପୁରା ବ୍ରାଉନି କଲର୍ ହେଇଯାଇଛି, ତେଣୁ ଅଏଲ୍ଟା ପୁରା ରେଡ଼ି ହେଇଛି। ମିନିମମ୍ 5 ମିନିଟ୍ସ ଟୁ 10 ମିନିଟ୍ସ ଭିତରେ ଏଇଟା ହେଇଯିବ। ତେଣୁ 5 ଟୁ 10 ମିନିଟ୍ସ ଭିତରେ ଆପଣମାନେ ସେଠି ଠିଆ ହେଇକି ଜଗିକି ତାକୁ ଟିକେ ଏପଟ ସେପଟ ଏଇଭଳି ଭାବରେ କରନ୍ତୁ। ଦେଖିବେ ପୁରା ଠିକ୍ସେ ଭଲ ଭାବରେ ହେଇଯିବ। ପୋଡ଼ିଗଲେ ଜିନିଷଟା ଆମର କିଛି ଫାଇଦା ରହିବନି। ତେଣୁ ଏଇଟାକୁ ନୋଟିସ୍ କରୁଥିବେ ଯେମିତି ନ ପୋଡ଼ିବ ଜିନିଷଟା। ତେଣୁ ପୋଡ଼ିବା, ତେଣୁ ଜଗିକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଅଏଲ୍କୁ ପ୍ରିପେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ଅଏଲ୍ ପୁରା ହେଇଗଲା। ଆକୁ ବର୍ତ୍ତମାନ ଆମେ ତାକୁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲସେ ଅଏଲ୍ ଏବେ ହେଇଯାଇଛି। ଆଉ ପୁରା 2-3 ଘଣ୍ଟା ଆପଣମାନେ ଛାଡ଼ି ଦିଅନ୍ତୁ ଭଲସେ ପୁରା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାପରେ ଯାଇକି ଆମେ ତାକୁ ରଖିବା ଗୋଟେ କଣ୍ଟେନର୍ରେ। ଆଉ ସବୁବେଳେ ଯେଉଁ ଅଏଲ୍ଟାକୁ ଆପଣମାନେ ରଖିବେ, ସେଇ ଅଏଲ୍ଟାକୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କାଚର ଜାର୍ରେ ରଖିବା ପାଇଁ ବା କାଚ ବଟଲ୍ କିଛି ଯଦି ଅଛି ସେଥିରେ ରଖିବା ପାଇଁ। ପ୍ଲାଷ୍ଟିକ୍ରେ ରଖନ୍ତୁନି, କାରଣ ପ୍ଲାଷ୍ଟିକ୍ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋରେଜ୍ କରି ରଖିଲେ ପ୍ଲାଷ୍ଟିକ୍ ଜିନିଷଟା ଆମ ପାଇଁ ଏତେ ଭଲ ନୁହେଁ। ତେଣୁ ତାକୁ କାଚ ବଟଲ୍ରେ ଆପଣମାନେ ରଖନ୍ତୁ। ଯଦି ନାହିଁ, ତେଣୁ ପ୍ଲାଷ୍ଟିକ୍ ବୋତଲରେ ରଖନ୍ତୁ। ଆଉ କ'ଣ କରିବା? ଯଦି ନାହିଁ, ଆମେ କ'ଣ କରିବା? ତେଣୁ କାଚ ବୋଟଲ ଏଠି ଗୋଟେ ମୁଁ ନେଇଯାଇଛି, ଦେଖନ୍ତୁ। ଆଉ ଏଇଥିରେ ମୁଁ ଯେଉଁ ଥଣ୍ଡା ହେଇଗଲା ପରେ 2-3 ଘଣ୍ଟା ବର୍ତ୍ତମାନ ମୋର ପଳେଇଛି, ପୁରା ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ଏବେ ମୁଁ ଛାଣିଦେବି। ଛାଣିକି ତାକୁ ରଖିକି ତାପରେ ନେକ୍ସଟ ଆପଣମାନଙ୍କ ସହିତ କ'ଣ ସେଟାରେ ଆମେ ମିଶେଇକି ପ୍ରୋସେସଟାକୁ ତିଆରି କରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ କାଚ ବୋଟଲରେ ରେଡ଼ି କରିଦେଲି ପୁରା ପୂରେଇକି। ଆଉ ତା ଦେହରେ ଆମେ କିଛି ଭିଟାମିନ୍ ଇ କ୍ୟାପସୁଲ୍ ମନେ କରିକି ଭିଟାମିନ୍ ଇ କ୍ୟାପସୁଲ୍ କିଛି କିଣି ଆଣନ୍ତୁ, ମେଡ଼ିସିନ ଷ୍ଟୋରରେ ମିଳିଯିବ ଇଏ। ତେଣୁ ଏଠି ଦେଖନ୍ତୁ, ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଏଟାକୁ ନେଇ ଆସିଛି। ଆଉ ଆପଣମାନେ ଜାଣିଥିବେ, ଭିଟାମିନ୍ ଇ କ୍ୟାପସୁଲ୍ ଆମର ଯେଉଁ ହେୟାର୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ବହୁତ ଭଲ, ବହୁତ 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 ଭଲ। ତେଣୁ ଏଇ ଜିନିଷଟାକୁ ଯଦି ସବୁବେଳେ ପାଖରେ ରଖିଛନ୍ତି ନା, ଆପଣମାନଙ୍କ ଭିଟାମିନ୍ ଇ କ୍ୟାପସୁଲ୍ କେମିତି ଆମର ହେୟାର୍ ପାଇଁ ଆଉ କେମିତି ଆମର ଫେସ୍ ପାଇଁ ବା ଆମ ସ୍କିନ୍ ପାଇଁ କେତେ ଭଲ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇକି ଆସିବି। ଆକୁ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତେଣୁ ଦେଖିବେ ବହୁତ ୟାର ବହୁତ ବେନିଫିଟ୍ସ ରହିଛି ଆମମାନଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ ଅଏଲ୍ ପାଇଁ ମିକ୍ସ କରିବା ପାଇଁ ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ କିଛି କାଟି ଦେଇଛି। ଆଉ ତାକୁ ଆମର ଦେଖନ୍ତୁ, ଗୋଟେ ଦେଢ଼ କପ୍ ଭଳିଆ ଆମର ଅଏଲ୍ଟା ଅଛି, ସେଥିପାଇଁ ମୁଁ 4ଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତେଣୁ ଇ କ୍ୟାପସୁଲ୍ 4ଟା ପକାଇ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମ ତେଲ ପୁରା ରେଡ଼ି ହେଇଯିବ।
ଅଏଲ୍ ତ ପୁରା ଆମର ରେଡ଼ି। ବର୍ତ୍ତମାନ ଆମେ ଅଏଲ୍ କରିବା। ମୁଁ ଚୁଟିକି ଏଠି ଦେଖନ୍ତୁ ପୁରା ଖୋଲି ଦେଇଛି, ପୁରା ଦୁଇ ଭାଗ କରିଦେଇଛି। ଗୋଟେ ପଟ ପୁରା ଏମିତି କରିଦେଇକି ପୁରା ଦୁଇ ଭାଗ କରିଦେବେ ପୁରା ହେୟାରକୁ। ତାପରେ ଆପଣମାନେ ଯେଉଁ ଅଏଲ୍ଟା ଆମେ ପ୍ରିପେୟାର କରିଥିଲେ, ଦେଖନ୍ତୁ, ଏଇଟା କାଚ ବୋତଲରେ ମୁଁ ରଖିଛି। କାଚ ବୋତଲ ନିହାତି ରଖିବେ, କାଚ ବୋତଲ ରଖିବାଟା ବହୁତ ଭଲ। ତେଣୁ କାଚ ବୋତଲ ରଖିବେ। ତା ଦେହରେ ମୁଁ ଆପଣଙ୍କୁ ଦେଖେଇଲି ଭିଟାମିନ୍ ଇର ଆମର ପଡ଼ିଛି। ଭିଟାମିନ୍ ଇ ତ ଆପଣମାନେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ବହୁତ ହି ଭଲ ଆଉ ଆମ ହେୟାର ପାଇଁ ବହୁତ ଭଲ। ତେଣୁ ଭିଟାମିନ୍ ଇଟା ନିଶ୍ଚିତ ପକାନ୍ତୁ, ଦେଖିବେ ବହୁତ ଇଫେକ୍ଟ ଆର ଭଲ ଆସିବ। ତେଣୁ ଚାଲନ୍ତୁ ଆମେ ଅଏଲିଂ କରିବା। ଅଏଲିଂ କରିସାରିଲା ପରେ ଆମେ ତାକୁ ରଖିଦେବା କିଛି ସମୟ ପାଇଁ। ଆପଣମାନେ ଚାହିଁଲେ ଗୋଟେ ଦିନ ବି ରଖିକି ଧୋଇପାରିବେ, ଆପଣ ଚାହିଁଲେ 4 ଘଣ୍ଟା ବି ରଖିକି ଧୋଇପାରିବେ, ଆପଣ ଚାହିଁଲେ 2 ଘଣ୍ଟା ବି ରଖିକି ଧୋଇପାରିବେ, ନାଇଁ ତ ନାଇଟ୍ରେ ଲଗେଇକି ରଖିପାରିବେ। ଅଏଲିଂ କରିଦେବେ, ରାତିରେ ଶୋଇଲା ବେଳକୁ ଅଏଲିଂ କରିକି ରଖିଦେବେ, ସକାଳୁ ବି ମର୍ଣ୍ଣିଂରେ ଆପଣମାନେ ଧୋଇପାରିବେ। ଚାଲନ୍ତୁ, ମୁଁ ତାକୁ ପୁରା ଏମିତି ଡିପ୍ଲି ହାତ ବୁଡ଼େଇ ଦିଏ। ଦେଖନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଗୋଟେ ବାଉଲରେ ନେଇଯିବେ, ଗୋଟେ ବାଉଲରେ ନେଇକି ତାକୁ ଆରାମସେ କରିଦେବେ। ଏଇଟା ଦେଖନ୍ତୁ, ମୁଁ ଏମିତି ଲଗେଇ, ତାପରେ ଆପଣମାନେ
ମଝି ଶିରାରେ ଏମିତି ଏମିତି ଲଗେଇ ଆଉ ଭିତରକୁ ଭଲସେ ଏଇଭଳିଆ।
ଆକୁ ବି ତଳ ପୋଜିସନଟା ବି ଏମିତି ଏମିତି ଆସିବ। ଗୋଟେ ପଟ ଭାଗର ଆପଣମାନଙ୍କର ଅଏଲିଂଟା ହେଇଗଲା ପରେ ତାପରେ ସେକେଣ୍ଡ ପଟଟା ଅଏଲିଂ କରିବେ। ଆଉ ଏଇ ଅଏଲିଂ କଲା ସମୟରେ ଆପଣମାନେ ଭାଗ ଭାଗ କରି ଏଭଳିଆ ଭାଗ କରିଦେବେ ଚୁଟିକୁ ଏଭଳିଆ। ତାପରେ ଏମିତି ଏମିତି ଘଷିକି ଏମିତି ଭାବରେ ଅଏଲିଂ କରିବେ। ପୁରା ଡିପଲି ଆପଣଙ୍କ ଟିପରେ ପୁରା ଲଗେଇଦେବେ। ଏମିତି ଏମିତି କରି ଆରାମସେ ପୁରା ମସାଜ କରିବେ। ଯଦି ଆପଣଙ୍କ ଘରେ ମା ମାନେ ଅଛନ୍ତି କି।
କିଏ ବଡ଼ମାନେ ଅଛନ୍ତି କି ସାନ ହଉ, ଯେଉଁମାନେ ଅଛନ୍ତି, ସେମାନେ ଯଦି ଅଏଲିଂ କରିଦେବେ ନା, ବହୁତ ବଢ଼ିଆ ଲାଗିବ। ନିଜେ ଅଏଲିଂ କରିବା ଅପେକ୍ଷା ଆପଣମାନଙ୍କ ଘରେ ଯଦି କିଏ ଅଛନ୍ତି, ତାହେଲେ ତାଙ୍କୁ ଦିଅନ୍ତୁ, ସେ ବଢ଼ିଆ ସେ ମସାଜ କରିଦେବେ, ଅଏଲିଂ କରିଦେବେ। ଆଉ ଅନ୍ୟ ଜଣେ କଲେ ନା ବହୁତ ହି ବଢ଼ିଆ ଲାଗେ, ବହୁତ ଶାନ୍ତ ଲାଗେ, ବହୁତ ବଢ଼ିଆ ଲାଗେ। ନିଜେ କରିବା ଅପେକ୍ଷା ଆଉ ଜଣେ ମସାଜ କରିବା ବହୁତ ଭଲ ଲାଗେ। ତେଣୁ ଯଦି ଅନ୍ୟମାନେ କିଏ କରୁଛନ୍ତି, ଦେଖନ୍ତୁ, ତାର ଫାଇଦା ନିଶ୍ଚିତ ଉଠାନ୍ତୁ। ଚାଲନ୍ତୁ, ଅଏଲିଂ କେମିତି ହେଲେ ଦେଖାଉଛି। ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି କେମିତି ଅଏଲିଂ କରିପାରିବେ। ଗୋଟେ କଟନ୍ ନେଇ ଆସିବେ, ମାନେ ଆମର ଯେଉଁ ତୁଳା, ସେ ତୁଳାକୁ କିଛି ନେଇ ଆସିକି ତା ଦେହରେ ଡିପ୍ଲି ପୁରା ବୁଡ଼େଇ ଦେବେ ପୁରା ତେଲରେ। ତାପରେ ପୁରା ଗୋଟେ ଗୋଟେ ଶିରା କରିକି ଏମିତି ଏମିତି ଥାପିକି ଆରାମସେ ଦେଇଦେବେ। ମୁଁ ଆପଣଙ୍କୁ ଦେଖାଉଛି ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ କଟନ୍ ଯେଉଁ ଅଛି, ଆପଣମାନେ ଏମିତି କଟନ୍ ବି ଆଣିକି ରଖିଥିବେ ଘରେ ଆପଣ, କାରଣ ଏଇ କଟନ୍ରେ ନା ଆମେ ଯେଉଁ ଆମ ନେଲ୍କୁ ସଫା କରନ୍ତି ରିମୁଭ୍ ଲଗେଇକି, ସେ କଟନ୍ ନେଇ ଆସିବେ। ଏଇଭଳିଆ ଟାଇପ୍ର ଗୋଟେ ବାଉଲରେ ଆପଣମାନେ ଏଇ ଅଏଲ୍ଟାକୁ କାଢ଼ିଦେବେ, ତାକୁ ଡିପ୍ଲି ଏଇଭଳିଆ ବୁଡ଼େଇ ଦେବେ, ଏଇଭଳିଆ ପୁରା ଡିପ୍ଲି ବୁଡ଼େଇ ଦେବେ। ତାପରେ ପୁରା ଗୋଟେ ଗୋଟେ ଶିରା କରିକି ଏଇଭଳି ଏଇଭଳି ଭାବରେ ଏଇଭଳି ଭାବରେ ପୁରା ଲଗେଇଦେବେ। ଦେଖନ୍ତୁ, ପୁରା ତେଲ ଆରାମସେ ପୁରା ଲଗେଇଦେବେ। ଏଇଭଳିଆ କଟନ୍ ଲଗେଇ ଦେଇକି ପୁରା ଭଲସେ ଏଇଭଳିଆ ଭାବରେ ମସାଜ କରିଦେବେ। ମସାଜ କରିଦେବେ, ତାପରେ ଦେଖିବେ ପୁରା ରେଡ଼ି। ତାକୁ ରାତି ସାରା ଆପଣମାନେ ରଖିଦିଅନ୍ତୁ, ତାପରଦିନ ସକାଳେ ଧୋଇ ଦିଅନ୍ତୁ। ନାଇଁ ତ 4 ଘଣ୍ଟା ରଖିଦିଅନ୍ତୁ, ତାପରେ ଧୁଅନ୍ତୁ, ନାଇଁ ତ 2 ଘଣ୍ଟା ରଖନ୍ତୁ, ଧୋଇ ଦିଅନ୍ତୁ। କିନ୍ତୁ ମୋ ମତରେ ପୁରା ରାତି ସାରା ରଖନ୍ତୁ। ଆପଣମାନେ ଇଭିନିଂରେ ଲଗେଇ ଦେଇପାରନ୍ତି, ନହେଲେ ଆପଣମାନେ କାମ ସରିଲା ପରେ, ଆପଣମାନେ ଯେତେବେଳେ ଡିନର୍ କରିସାରୁଛନ୍ତି, ତାପରେ ଆପଣମାନେ ପୁରା ଲଗେଇ ଦିଅନ୍ତୁ। ଲଗେଇକି ଆରାମସେ ରାତି ସାରା ଶୋଇଥିବେ, ସକାଳ ଧୋଇଦେବେ, ଦେଖିବାର ଇଫେକ୍ଟ ବହୁତ ଭଲ ଆସିବ। ଯେଉଁମାନଙ୍କର ଦୁଇ ମୁହାଁ ଚୁଟି ହେଉଛି ତଳ ପୋଜିସନ୍, ତା ପାଇଁ ବହୁତ ବଢ଼ିଆ ଇଫେକ୍ଟ ଦେବ। ଆଉ ସ୍କାଲ୍ପରେ ହେବନି, ଟୋଟାଲି ରୁପି ହେବନି, କିଛି ହେବନି। ଆଉ ଚୁଟିର ଦେଖିବେ ବହୁତ ଗ୍ରୋଥ୍ ବଢ଼ିବ। ଯେଉଁମାନଙ୍କର ପୁରା ଏଇଭଳିଆ ଟାଇପ୍ର, ଏଇ ଟାଇପ୍ର ଚୁଟି ସବୁ ଝଡ଼ୁଛି, ମାନେ ଝଡ଼ୁଛି, ଦେଖିବେ ଏଇଠୁ ସବୁ ଗ୍ରୋଥ୍ କରିବା ଚୁଟି ଆମର ସବୁ ବେବି ହେୟାର ସବୁ ଆସ୍ତେ ଆସ୍ତେ ହେବ। ତେଣୁ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ ମୋତେ କେମିତି କାହାର ଇଫେକ୍ଟ ପଡ଼ିଲା। ଆଉ ୱିକଲି 2 ଥର ହିଁ କରନ୍ତୁ, 2 ଥର କଲେ ଦେଖିବେ ଆରାମ ବହୁତ ବଢ଼ିଆ ଇଫେକ୍ଟ ଆସିବ। ତେଣୁ ୱିକଲି 2 ଥର ହିଁ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ମତାମତ ଶୁଣିଲେ ତ ଆପଣ ମତାମତ ମାନେ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ମୋତେ ଆଗକୁ ଆଉ ଆପଣମାନଙ୍କୁ କିଛି କିଛି ଟିପ୍ସ ଦେବାକୁ ଭଲ ଲାଗିବ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବେନି ପ୍ରେସ୍ କରିବାକୁ, ଯେଉଁଠିକି ଅଲ୍ ଅଛି ସେଇଠି ପ୍ରେସ୍ କରିବେ। ତେଣୁ ଚାଲନ୍ତୁ ଆଜିର